ଦର୍ଶକ ବନ୍ଧୁ, ଯାତ୍ରୀ ବସ୍ରୁ ଓହ୍ଲାଉ ଓହ୍ଲାଉ ତାଙ୍କ ସହ ଘଟିଛି ବଡ଼ ଅଘଟଣ। ନିଜ କାର୍ଯ୍ୟ ସାରି ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଜ୍ୟୋତିରଞ୍ଜନ ପୃଷ୍ଟି ନାମକ ଜଣେ ବ୍ୟକ୍ତି ଚାନ୍ଦବାଲି ନିଜ ଶଶୁର ଘରକୁ ଯାଉଥିଲେ। ହେଲେ କିଏ ବା ଜାଣିଥିଲା ଏଥର ଶ୍ୱଶୁର ଘରକୁ ଯିବା ତାଙ୍କ ସହ ଏଭଳି ଅଘଟଣ ଘଟିଯିବ ବୋଲି। ବସ୍ଷ୍ଟାଣ୍ଡରୁ ଓହ୍ଲାଉ ଓହ୍ଲାଉ ଜ୍ୟୋତିରଞ୍ଜନକୁ ଦେଖୁ ଦେଖୁ ସୁନା ଚେନ୍ ପାଇଁ ହାଣି ପକାଇଲେ, ଗୋଡ଼ ହାତକୁ ହାଣି ଦେଇଥିଲେ, ଯାହାଫଳରେ ବସ୍ଷ୍ଟାଣ୍ଡରେ ଭାସିଲା ଜ୍ୟୋତିରଞ୍ଜନଙ୍କ ରକ୍ତ। ଆଉ ଏଭଳି ଅଘଟଣ ଦେଖି ଲୋକ ଧାଇଁ ଆସିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଘଟିଛି ଏଭଳି ଅଘଟଣ। ଯାତ୍ରୀଙ୍କଠାରୁ ସୁନା ଚେନ୍ ଲୁଟ୍ ଉଦ୍ୟମ ବେଳେ ପ୍ରତିବାଦ କରିବାରୁ ହାଣି ପକାଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ଦ ଛକରେ। ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଘଟିଛି ଏଭଳି ଅଘଟଣ। ଜ୍ୟୋତିରଞ୍ଜନ ପୃଷ୍ଟି ନାମକ ଜଣେ ବ୍ୟକ୍ତି ଚାନ୍ଦବାଲି ନିଜ ଶ୍ୱଶୁର ଘରକୁ ଫେରୁଥିଲେ। ବନ୍ଦ ଛକରେ ବସ୍ରେ ଯାଇଥାନ୍ତେ ବାରିପଦା ନିଜ ଶ୍ୱଶୁର ଘରକୁ। ହେଲେ ବସ୍ ବିଳମ୍ବ ଥିବାରୁ ଅପେକ୍ଷା କରିଥିଲେ ଏହି ବସ୍କୁ। ଆଉ ଏହି ସମୟରେ ହଠାତ୍ ଚାରିଜଣ ଦୁର୍ବୃତ୍ତ ଆସିଲେ, ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ବେକରେ ପିନ୍ଧିଥିବା ସୁନା ଚେନ୍ ଚୋରି କରିବାକୁ ଉଦ୍ୟମ କରୁଥିଲେ। ଏହାକୁ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରିଛନ୍ତି।
ମୁଁ ଆସୁଥିଲି ଚାନ୍ଦବାଲି ବସ୍ରେ, ବାରିପଦା ଯାଇଥାନ୍ତି। ମୁଁ ଜଷ୍ଟ ଓହ୍ଲେଇଲି, ବସ୍ରେ ଓହ୍ଲେଇଲି, ଓହ୍ଲେଇକି ଯାଉଥିଲି। ମୁଁ କହିଲି ଟିକେ ପରିସ୍ରା କରି ଭାତ ଖାଇକି ଇଏ କରିକି ଯିବି। ସେଠି ଚାରି ପାଞ୍ଚ ଜଣ ମାଡ଼ି ବସିଲେ ମୋତେ। ମାଡ଼ି ବସିଲେ, ମୋ ଚେନ୍କୁ ଟାଣିଛନ୍ତି। ମୋ ଚେନ୍କୁ ରକ୍ଷା କରିବାକୁ ଯାଇକି ମୋତେ ହାଣିଛନ୍ତି, ଇଏ କରିଛନ୍ତି। ତାପରେ ସେମାନେ ଦୌଡ଼ି ପଳେଇଲେ। ଯେତେବେଳେ ମୁଁ ଇଏ କଲି, ଦୌଡ଼ି ପଳେଇଛନ୍ତି। ମୁଁ ଜାଣିନାହିଁ, ମୁଁ ପରିସ୍ରା କରୁଥିଲି, ମୋତେ ପଛଆଡ଼ୁ ଇଏ ଧରିଛନ୍ତି ସେମାନେ। ଆଉ ଏଜ୍ ବି ବେଶୀ ନୁହଁ, ପିଲା ବୟସର ପିଲା ଇଏ। ତାଙ୍କ ଭିତରେ 2 ଜଣ ଏଜ୍ ଖାଲି ଥିଲେ।
ତେବେ ଯୁବକ ଜଣକ କିଛି ଜାଣିପାରିଲେନି। ହଠାତ୍ ତାଙ୍କ ଗୋଡ଼ ହାତକୁ ହାଣି ପକାଇଲେ। ଏଥିରେ ତାଙ୍କର ଡାହାଣ ଗୋଡ଼ ଓ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ବନ୍ଦ ଛକରେ ଦୋକାନମାନଙ୍କରେ ଲାଗିଥିବା ସିସିଟିଭି ଆଧାରକୁ ଯାଞ୍ଚ କରୁଛନ୍ତି। ଆଉ ସୁନା ଚେନ୍ଟିକୁ ଜାବୁଡ଼ି ଧରିଥିବାରୁ ବିଫଳ ହୋଇଥିଲେ ଲୁଟ୍ରେ। ଲୁଟ୍ ଉଦ୍ୟମ ବେଳେ ଦୁର୍ବୃତ୍ତମାନେ ବିଫଳ ହୋଇଥିଲେ, ଯାହାଫଳରେ ପ୍ରତିବାଦ କରିଥିଲେ। ଆଉ ପ୍ରତିବାଦ ଯୋଗୁଁ ଯୁବକଙ୍କୁ ହାଣି ପକାଇଛନ୍ତି। ତେବେ ଏଭଳି ଆକ୍ରମଣରେ ଗୋଡ଼ ଓ ହାତରେ ଲାଗିଛି ଗଭୀର କ୍ଷତ, ଯାହାଫଳରେ ମେଡିକାଲରେ ଏବେ ଚାଲିଛି ଯୁବକଙ୍କ ଚିକିତ୍ସା। ଭଦ୍ରକ ଜିଲ୍ଲାରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.